ସର୍ବେ ଯେ ଏକାକାର ହେବେ, ଧର୍ମ ଅଧର୍ମ ନ ମାନିବେ, ନିନ୍ଦିବେ ଗୁରୁଙ୍କ ବଚନ, କୁପଥେ କରିବେ ଗମନ। ମାଳିକାର ଏଇ ଭବିଷ୍ୟବାଣୀ ଧୀରେ ଧୀରେ ସତ ହେବା ପାଇଁ ଯାଉଛି। ଆଜିର ମଣିଷ ଧର୍ମ ଅଧର୍ମ, ନୀତି ଅନୀତି ସବୁ ପୋଡ଼ି ଖାଇସାରିଲାଣି। ଏ ଦୃଶ୍ୟକୁ ଦେଖିଲେ ପ୍ରକୃତ ଓଡ଼ିଆ ଲୋକର ରକ୍ତ ବି ଗରମ ହେଇଯିବ, ତା ମନରେ ରାଗ ଆସିଯିବ। ଏ ଲୋକର କେମିତି ସାହସ ହେଲା ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏମିତି ପଦାର୍ଥ ପରି ଅଳିଆ ଗଦାରେ ବୋହି ନେବାକୁ? ସେ କ'ଣ ଜାଣିନି ପ୍ରଭୁ ଶ୍ରୀ ଜଗନ୍ନାଥ କିଏ? ସେ ଯଦି କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ଚିହ୍ନି ନ ପାରୁଛି, ତାହେଲେ ସେ ତା ବାପାଙ୍କୁ କ'ଣ ଚିହ୍ନିବ? ଲାଗୁଛି ଏ ଲୋକ ତା ବାପାଙ୍କୁ ବି ରହସ୍ୟ କରୁଥିବ। ଆରେ ମୂର୍ଖ, ତୁ ଯାହାକୁ ଏମିତି ବୋହିକି ନଉଛୁ ସେ ଏମିତି ସେମିତି ଠାକୁର ନୁହନ୍ତି। ରାତି ପାଇଲେ 33 କୋଟି ଦେବୀ ଦେବତା ତାଙ୍କ ପାଖରେ ପାଳି ଖଟନ୍ତି। ଏ ରାଜ୍ୟର ଯିଏ ରାଜା ଗଜପତି ମହାରାଜ ତାଙ୍କ ରଥରେ ଝାଡ଼ୁ କରନ୍ତି। ଏ ସାରା ସଂସାରର ଏକମାତ୍ର ମାଲିକ ସିଏ। ତାଙ୍କୁ ଗାଡ଼ିରେ ଏମିତି ଲଦି ନେବାକୁ ତମକୁ ସାହସ ଦେଲା କିଏ? ଘରେ କ'ଣ ନିଜ ବାପାଙ୍କୁ ଏମିତି ବୋହି ନେଇପାରିବୁ? ସେ ପରା ଏ ଜଗତ ଯାକର ବାପା। ତାଙ୍କୁ ତୁ ହାତ ଗୋଡ଼ ନଥିବା କଣ୍ଢେଇଟିଏ ଭାବିଦେଲୁ କେମିତି? ଆରେ ପାପି ମଣିଷ, ତୋର କ'ଣ ଟିକିଏ ବି ସାଧାରଣ ଜ୍ଞାନ ନାହିଁ ପ୍ରଭୁଙ୍କୁ କେମିତି ପୂଜା କରାଯାଏ? ତୁ କ'ଣ ଜାଣିନୁ ପରିବାରର ମୁରବୀକୁ କେମିତି ସମ୍ମାନ କରାଯାଏ? ତୁ ପ୍ରଥମେ ଗୋଟେ ମଣିଷ କି ଅମଣିଷ? ତୁ ଜଣେ ସତରେ ଓଡ଼ିଆ କି ରାଜ୍ୟଦ୍ରୋହୀ? ତୁ ଗୋଟେ ପାପି ବିଧର୍ମୀ ମଣିଷ। ଆରେ ଏଇ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ତୋ ବାପା ମା ତତେ ଜନ୍ମ ଦେଇଛନ୍ତି। ତାଙ୍କରି କୃପାରେ ଛୋଟରୁ ତୁ ବଡ଼ ହେଇଛୁ। ତୁ ରୋଗରେ ପଡ଼ିଲା ବେଳେ ତୋର ମା ଏଇ ଠାକୁରଙ୍କୁ ଡାକି ଡାକି ତତେ ଭଲ କରିଛି। ତାଙ୍କରି ଦୟାରେ ତୁ ବଞ୍ଚିଛୁ। ଏମିତିକି ତୋ ଜନ୍ମରୁ ମରଣ ସବୁର କାରଣ ସେଇ ଜଣେ ପ୍ରଭୁ ଜଗନ୍ନାଥ। ତାଙ୍କୁ ଏମିତି ଅଣଦେଖା କରିବା ଆଗରୁ ତୋ ହାତଟା ଛିଡ଼ି ପଡ଼ିଲାନି କେମିତି? ଆରେ ତୁ କି ପାପି ମଣିଷ ଯେ ଗାଡ଼ିରେ ନିଜେ ଭଲ ଜାଗାରେ ବସିକି ଯିବୁ, ଆଉ ଆମ ସମସ୍ତଙ୍କର ଠାକୁର ଏମିତି ବାଉଁଶରେ ଓହଳିକି ଯିବେ? ତାଙ୍କୁ ତମେ ଭଗବାନ ବୋଲି କହି ବେପାର କରିବ, ଆଉ ବେପାର ସରିଗଲେ ଅଦରକାରୀ କାଠ ଗଣ୍ଡି ଭାବି ଫୋପାଡ଼ି ଦବ। ଧିକ୍ ଧିକ୍ ତୋ ମଣିଷ ଜନ୍ମକୁ। ଆରେ ଏଇ କାଳିଆ ସାଆନ୍ତ ପାଇଁ ରାତି ପାହିଲେ କୋଟି କୋଟି ଲୋକ ଝୁରି ହୁଅନ୍ତି। ଦେବତା ମୁନି ଋଷି ତାଙ୍କରି ପାଦ ତଳେ ଖଟନ୍ତି। ତାଙ୍କରି ଟିକିଏ ଦର୍ଶନ ପାଇବାକୁ କାହିଁ କେତେ ଦୂରରୁ ଭକ୍ତମାନେ ଦୌଡ଼ି ଆସନ୍ତି। ସବୁ ଧର୍ମ ସବୁ ଜାତିର ଲୋକଙ୍କ ପାଇଁ ସେ ଆରାଧ୍ୟ ଦେବତା। ତାଙ୍କୁ ଏମିତି ବୋହି ନେବାକୁ ତୋର ହାତ ଗଲା କେମିତି? ତୋ ବିବେକ ତତେ ଟିକେ ବାଧା ଦେଲାନି କେମିତି? ଆରେ ଆମେ ପରା ସବୁ ଓଡ଼ିଆ, ଆଉ ସେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଆମ ଓଡ଼ିଆମାନଙ୍କର ପ୍ରଥମ ବାପା, ଓଡ଼ିଆମାନଙ୍କର ବଡ଼ ପୁଅ। ଏମିତି କୋଉ ଓଡ଼ିଆଟା ନାହିଁ ଯେ ତାଙ୍କୁ ଭଲ ପାଏନି। ଏ ଓଡ଼ିଆ ଜାତି ତାଙ୍କୁ ନିଜ ଜୀବନ ଠାରୁ ବି ଅଧିକ ଭଲ ପାଏ। ତାଙ୍କୁ ତୁ ଏମିତି ଅପମାନିତ କରି କିଛି ଠିକ କଲୁନି। ତୋର ଏ କାମ ଦେଖିବା ପରେ ମନ ତଳେ ଏତେ ରାଗ ଯେ ଭାଷାରେ ବି ତାହା କହିହବନି। କିନ୍ତୁ ଭଗବାନ ତତେ ଦଣ୍ଡ ଦେବେ। ତୋ ପାପ କର୍ମର ଫଳ ତୁ ନିଶ୍ଚୟ ପାଇବୁ। ଭଲ ଗତି ଅଛି ତ ତାଙ୍କ ପାଖରେ କ୍ଷମା ମାଗିନେ, ତାଙ୍କ ପାଖରେ ଗୁହାରି ପଡ଼। ସେ ହୁଏତ ତୋର ଦୋଷକୁ କ୍ଷମା କରିଦେଇ ପାରନ୍ତି। କିନ୍ତୁ ଆମ ଓଡ଼ିଆ ଲୋକଙ୍କ ଆଗରେ ତୁ ସବୁଦିନ ପାଇଁ ଗୋଟେ ବଡ଼ ଦୋଷୀ ହୋଇ ରହିଗଲୁ। ହଁ ଆଜ୍ଞା, ରାଜରାସ୍ତାରେ ଆଜି ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହା ଜଣାପଡ଼ୁଛି କୌଣସି କାର୍ଯ୍ୟକ୍ରମ ପାଇଁ ଟେଣ୍ଟ ହାଉସ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ନିଆଯାଇଥିଲା, ଆଉ ଷ୍ଟେଜରେ ତାଙ୍କୁ ପୂଜା କରି କାର୍ଯ୍ୟକ୍ରମ ସରିବା ପରେ ସେ ହୋଇଗଲେ ଅଦରକାରୀ। ଗାଡ଼ିରେ ବାଉଁଶ ଉପରେ ତାଙ୍କୁ କେମିତି କଣ୍ଢେଇଟିଏ ପରି ଲଦି ନିଆଯାଉଛି, ଟିକେ ଭଲ କରି ଦେଖନ୍ତୁ। ସେ ବ୍ୟକ୍ତି ତ ତା କର୍ମର ଫଳ ନିଶ୍ଚୟ ପାଇବ, କିନ୍ତୁ ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ଠାକୁରଙ୍କୁ ପୂଜା ନ କଲେ ନାହିଁ। କିନ୍ତୁ ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ଠାକୁରଙ୍କୁ ପୂଜା ନ କଲେ ନାହିଁ, ତାଙ୍କୁ ନ ମାନିଲେ ନାହିଁ। କିନ୍ତୁ।
ତାଙ୍କୁ ଏମିତି ଅସମ୍ମାନ କି ଅପମାନିତ କରନ୍ତୁ ନାହିଁ, କାରଣ ଆପଣଙ୍କର ଏପରି କାମ ତାଙ୍କର କୋଟି କୋଟି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ମନରେ ଧର୍ମୀୟ ଆଘାତ ଦେଇପାରେ। ତେଣୁ କାହା ମନରେ ଆଘାତ ଦେବା ପୂର୍ବରୁ 100 ଥର ଚିନ୍ତା କରିବାର ଆବଶ୍ୟକତା ରହିଛି। Bureau report, G7 Odia.